ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା କଲେଜ ପଡ଼ିଆଠାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବିଜୟ ସଂକଳ୍ପ ସମାବେଶ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ହୋଇଥିଲା ବେଳେ ଏହି ସମାବେଶରେ ପାରାଦୀପ ନିର୍ବାଚନ ମଣ୍ଡଳୀର 36 ପଞ୍ଚାୟତରୁ ପ୍ରାୟ 20,000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ସାମିଲ ହୋଇଥିଲେ। ମାତ୍ର ଏହି ବିଜୟ ସଂକଳ୍ପ ସମାବେଶକୁ ସାଫଲ୍ୟମଣ୍ଡିତ କରିବା ପାଇଁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଏଥର ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଓ ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଥିଲା ବେଳେ ଏଥର କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ନିଜ ଭାଷଣରେ ପ୍ରକାଶ କରିଛନ୍ତି। ତେବେ ଆସନ୍ତା ଜୁଲାଇ 4 ତାରିଖରେ ଜଣାପଡ଼ିବ କାହା ପଲା କେତେ ଭାରି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
କୁମାର ଦାସ, ସାଇଲୋ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ଆଜ୍ଞା, କ'ଣ ଆଉ କହିବାର ଅଛି? ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀ ଖାଲି ନାହିଁ, ସାରା ଓଡ଼ିଶା ଏ ଯେଉଁ 24 ବର୍ଷର କୁଶାସନ, ଆପଣମାନେ ଆଜି ଯେଉଁ ଜନସମୁଦ୍ର, ଏ ଜନସମୁଦ୍ର କହୁଛି, ସ୍ୱତଃପ୍ରତ ଭାବେ ଲୋକ ଆସିଛନ୍ତି, ଯେଉଁମାନଙ୍କୁ ବିନା ଗାଡ଼ି ବିନା ପଇସାରେ ଆଜି ଲୋକ ଲକ୍ଷାଧିକ ଲୋକ ଆସି ଏଠି ଆପଣମାନଙ୍କ ଏଇ ବିଜୟ ସମାବେଶରେ ସହଯୋଗ କରିଛନ୍ତି, ଉପସ୍ଥିତ ହେଇଛନ୍ତି। ଆପଣମାନେ ସେଇଥିରୁ ଅନୁଭବ କରୁଥିବେ ଏ ପାରାଦୀପ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ପୁରା ବିଜୟ ମୁଖର ଭାରତୀୟ ଜନତା ଦଳ ପାଇଁ, ଜନତା ପାର୍ଟି ପାଇଁ। ଆଜ୍ଞା, ଆପଣମାନେ ଦେଖନ୍ତୁ, ମୁଁ ତ ଗୋଟିଏ କଥା କହିବି ଯେ ବର୍ତ୍ତମାନ ଏ ଯେଉଁ ସ୍ରୋତ ଚାଲିଛି, ଆହୁରି 3 ଦିନ ଇଲେକ୍ସନ୍ ଅଛି। ଆଜିକା ଦିନରେ ମୁଁ ଅନୁଭବ କରୁଛି ଯେ ବର୍ତ୍ତମାନ ବୋଧେ ବିଜୁ ଜନତା ଦଳ କଣ୍ଟେଷ୍ଟକୁ ଆସିପାରିବ ନାହିଁ। ହୁଏତ ମୁଁ ଅନୁରୋଧ କରିବି, ସେ ତାଙ୍କର ଅମାନତ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆଜି ଏଇ ଯେଉଁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁ ଲକ୍ଷାଧିକ ଲୋକ ଆପଣମାନେ ଦେଖୁଛନ୍ତି, ସେମାନଙ୍କର ଇଙ୍ଗିତ କହୁଛି ମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକି ବହୁ ସଂଖ୍ୟାରେ ବିଜୟ କରିବେ।
ନୃସିଂହ ଚରଣ ଚୌଧୁରୀ, ରାହାମା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଲୋକମାନଙ୍କୁ ଉଦ୍ବୋଧନ ଦେଲେ ପାରାଦୀପ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ ଏବଂ ଯେତେ ଯୋଜନା ଆମର ନେତା ସମ୍ପଦ ସ୍ୱାଇଁ, ଆମର ଏମ୍ଏଲ୍ଏ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଯେଉଁ 5ଟି ମୁଦ୍ଦା ରଖିଛନ୍ତି, ସେ ମୁଦ୍ଦାରେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବେ। ସେ ଆମକୁ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ସହିତ ସେ ରହିବେ। କିଛି ଆଜ୍ଞା କରିନାହାନ୍ତି। ପ୍ରଥମ ହେଲା ଜଳର ଅଭାବ, ତାପରେ ମେଡ଼ିକାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି। ଆଉ ସେ କେବେ ବି ସାଧାରଣ ଲୋକଙ୍କ ପାଖକୁ 5 ବର୍ଷରେ ଥରେ ଆସିନାହାନ୍ତି। ଏବେ ବଂଶବାଦ ରାଜନୀତିରେ ଆଜି ବିଜୁ ଜନତା ଦଳ ବାପାକୁ ଦେଇଥିଲା, ପୁଅକୁ ଦେଲା, ଏବେ ସ୍ତ୍ରୀକି ଦେଇଛି। ତେଣୁ ଆମେମାନେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟିର ସମସ୍ତ ଜଣେ ଜଣେ ବୀର, ସମସ୍ତେ ବିରୋଧ କରୁଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରେ। ପାରାଦୀପ ନିର୍ବାଚନ ମଣ୍ଡଳୀର ସମୀକରଣ ନିଶ୍ଚିନ୍ତ ବଦଳିବ। ଏହା ନିଶ୍ଚିନ୍ତ ସମ୍ପଦ ସ୍ୱାଇଁ ଏଠୁ ନେତୃତ୍ୱ ନେବେ, ଭାରତୀୟ ଜନତା ପାର୍ଟି ଏଠୁ ଜିତ ହେବ।